ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ବର୍ତ୍ତମାନ ଆସିଗଲା ନ୍ୟୁ ଇୟର୍ସ, ଆଉ ନ୍ୟୁ ଇୟର୍ସରେ ସବୁଠୁ best best stock, best best videos ଆଉ ବେଷ୍ଟ ବେଷ୍ଟ ଗାଡ଼ିର ଭେରାଇଟି ଷ୍ଟକ୍ ନେଇକି ମୁଁ ଦେବାଶିଷ ଆପଣଙ୍କ ସାମ୍ନାରେ ପୁଣି ହାଜିର ହେଇଯାଇଛି ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ସବୁବେଳେ ମିଳିପାରିବ। ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍, ଯେଉଁଥିରେ ଆକ୍ଚୁଆଲି 1 ଲାଖ ଅଣ୍ଡର ଗାଡ଼ିର ବଜେଟ୍ର ଭିଡ଼ିଓସ୍ ମୁଁ କରୁଛି। ତା ଦେହରେ ଇନ୍ ଡିଟେଲ୍ସରେ ଲୋ ବଜେଟ୍ ହ୍ୟାଣ୍ଡ ସେଟ୍ କରିବା ପାଇଁ ଯେଉଁ ଗାଡ଼ି ଆପଣ ଖୋଜୁଛନ୍ତି କିମ୍ବା ମୋଡ଼ିଫାଇଡ଼୍ ଗାଡ଼ି ଯଦି ଖୋଜୁଛନ୍ତି, ତାହେଲେ ସେ ଚ୍ୟାନେଲରେ ଆପଣ ସେସବୁ ଭିଡ଼ିଓସ୍ ପାଇପାରିବେ ଇନ୍ ଡିଟେଲ୍ସ ୱିଥ୍ ପ୍ରାଇସ୍ ସହିତ। ତ ଭାଇମାନେ, ସବୁଥର ଭଳି ଆମେ ପୁଣି ଆଜି ଆସି ହାଜିର ହେଇଯାଇଛୁ ଗୋଟେ ଷ୍ଟକ୍ ପଏଣ୍ଟରେ, ଯେଉଁଠିକି ଆକ୍ଚୁଆଲି ଆପଣ ସ୍ମଲ୍ ଗାଡ଼ି ବହୁତ କମ୍ ପାଇବେ। ଯେଉଁମାନେ ଆକ୍ଚୁଆଲି ଟିକେ ଏସ୍ୟୁଭି ଖୋଜୁଛନ୍ତି ଆଉ ମିଡ଼ିୟମ୍ ସେଗମେଣ୍ଟର କହିବାକୁ ଗଲେ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି, ତାପରେ ଆପଣଙ୍କର 7 ସିଟର, 9 ସିଟର ଖୋଜୁଛନ୍ତି, ବଡ଼ ଗାଡ଼ି ଆପଣଙ୍କର ଏର୍ଟିଗା ହେଇଗଲା କି ଆପଣଙ୍କର ଇନୋଭା ହେଇଗଲା, ଏଇ ଟାଇପ୍ର ଗାଡ଼ି ଖୋଜୁଛନ୍ତି, କେବଳ ସେଇ କଷ୍ଟମରମାନଙ୍କ ପାଇଁ ସ୍ପେଶାଲ ଏ ଷ୍ଟକ୍ଟା ରହିବ। ଆଉ ପଛପଟେ ରହିଛି, ଆପଣମାନେ ଦେଖିପାରୁଥିବେ, ଭରପୁର ଗାଡ଼ିର ସମ୍ଭାର, ଭରପୁର ଗାଡ଼ିର ଷ୍ଟକ୍। ସେ ହେଉଛି ପଦ୍ମା ମୋଟର୍ସରେ। ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼ରେ। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, 200 ମିଟର ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଆପଣ ପଦ୍ମା ମୋଟର୍ସ ଦେଖିବାକୁ ପାଇବେ। କିମ୍ବା ଯଦି ଆପଣ ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ଫର୍ଣ୍ଣିଚର ଆମର ଏମ୍ଏମ୍ ରେଷ୍ଟୁରାଣ୍ଟ ପରେ ପରେ ଆପଣ ପାଇଯିବେ ପଦ୍ମା ମୋଟର୍ସକୁ। ତ ଭାଇମାନେ, ଲୋକେସନ୍ ଜାଣିଗଲେ, ନମ୍ବର ମଧ୍ୟ ଫ୍ଲାସ୍। ତ ଷ୍ଟାର୍ଟ କରିବା, ଲେଟ୍ କରିବାନି, ଆଜିର ଷ୍ଟକ୍ ଭିଡ଼ିଓ ଓନ୍ଲି ପଦ୍ମା ମୋଟର୍ସରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ସବୁଥର ଭଳି ପଦ୍ମା ମୋଟର୍ସର ସୁପର ଷ୍ଟକ୍ରେ ପୁଣି ଦେବାଶିଷ ପାତ୍ର ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ପୁଣି ହାଜିର ହେଇଯାଇଛି ଆପଣଙ୍କ ସାମ୍ନାରେ। ଆଉ ମୋ ସହିତ ଭାଇ ରହିବେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି ତ?
ରେଡି।
ପୁରା ରେଡି? ଆଜି Stock ଦବା ମାଡ଼ି।
ପୁରା ready। ପୁରା ମାଡ଼ି ଚାଲ।
ପୁରା ମାଡ଼ି ଚାଲ। ଠିକ ଅଛି। ନାଁଟା ଭାଇ କହିଦିଅନ୍ତୁ ଟିକେ ଭିଉର୍ସ ମାନଙ୍କୁ।
ମାନେ ପପୁ।
ପପୁ ଭାଇ ଆମ ସହିତ ଅଛନ୍ତି ସାଇଡ୍ରେ। ଆଉ ଆଜି ଯୋଉ ଗାଡ଼ି ଦେଖିବେ, ଛୋଟ ଗାଡ଼ି ଜମା ତ ଦେଖିବାନି, ସବୁ ଯାକ ପୁରା ରଡ ମାର୍କା, ଛଡ ମାର୍କା ଗାଡ଼ି ଦେଖିବା, ସେ ପୁଣି ପଦ୍ମା ମୋଟର୍ସରେ।
ମୋଟର୍ସ।
ଓକେ, କେତେ ଖଣ୍ଡ ଗାଡ଼ି ଦେଖିବା ପପୁ ଭାଇ?
ଗାଡ଼ି ତ ଆମର ଅଛି, ଦେଖନ୍ତୁ, 30-40 ଖଣ୍ଡ ଗାଡ଼ି ଅଛି।
ସମୁଦ୍ର ଲହଡି ଲାଗିଛି ସେପଟକୁ।
ପୁରା।
30-40 ଖଣ୍ଡ ଗାଡ଼ିର କେତେ ବଜେଟରୁ କେତେ ବଜେଟରେ ଦେଖିବା ମିନିମମ୍?
4 ଲକ୍ଷରୁ 30 ଲକ୍ଷ ଯାଇକି ଅଛି ଗାଡ଼ି।
4 ଲକ୍ଷରୁ 30 ଲକ୍ଷ। ତାମାନେ ଏଇଠୁ ଆପଣ ବୁଝି ଯାଆନ୍ତୁ, ସେଇ କଷ୍ଟମର ବା ଭିଉଅର୍ସ ମାନଙ୍କ ପାଇଁ ଆଜିର ବଜେଟ୍, ଯେଉଁମାନେ 4 ଲକ୍ଷ ବଜେଟରୁ 30 ଲକ୍ଷ ବଜେଟରେ ଗାଡ଼ି ଖୋଜୁଛନ୍ତି। 4 ଲକ୍ଷ ବଜେଟ୍ ତଳକୁ ଯେଉଁମାନେ ଅଛନ୍ତି, ସେମାନେ ତ ପାଇଁ ତ ଗାଡ଼ି କହିବାକୁ ଗଲେ ନାହିଁ। ବାକି ନେଗୋସିଏସନ୍ ହେଲା ପରେ, ବାକି ଯାହା ଭିଜିଟ୍ କଲା ପରେ କଥା ହେବା। ଠିକ୍ ଅଛି। ଫାଇନାନ୍ସ ଅଲ୍ ସ୍କିମ୍ ଆମେ ଜାଣିଦେବା ଡିଟେଲ୍ସରେ। ଠିକ୍ ଅଛି, ତାହେଲେ ଲେଟ୍ କରିବାନି ଭାଇ, ଆଜି ଗାଡ଼ି ଷ୍ଟାର୍ଟ କରିଦେବା। ଫାଷ୍ଟ ଭିତରୁ ବାହାରକୁ ଆସିବା ନା ବାହାରୁ ଭିତରକୁ ଯିବା?
ଭିତରୁ ଚାଲ, ବାହାରକୁ ଆସିବା।
ଭିତରୁ ବାହାରକୁ ଆସିବା। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା, ପଦ୍ମା ମୋଟର୍ସରେ ଅଛୁ। ଆଉ ସବୁଠୁ ଫାର୍ଷ୍ଟ ଗାଡ଼ି ହେଉଛି ପ୍ରଥମେ XUV 500, ଯୋଉଟାକି OD 11 registration. Pappu, ଏଇ ଡିଟେଲ୍ସ ଟିକେ କହିଦିଅନ୍ତୁ, କେବେର କ'ଣ ଗାଡ଼ି?
2019 ମଡେଲ। 77।
77, ଓକେ।
9 ଲକ୍ଷ 30 ଅଛି।
ଫାର୍ଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଅଛି।
ଓକେ, କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର 47 ଚାଲିଛି।
47, 47,000 କିଲୋମିଟର ଆପଣ ଚାଲିଛି। ଡିଜେଲ ଭାରିଆଣ୍ଟ ଏଇଟା। ଆପଣ ଦେଖନ୍ତୁ, ଆଲୟ ହ୍ୱିଲ୍ ଗୋଟେ ବଢ଼ିଆ ଆଫ୍ଟର ମାର୍କେଟ ଲାଗିଛି।
ଆଲୟ
ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ଅଛି ଆପଣଙ୍କର। ତାପରେ ଫଗ୍ ଲ୍ୟାମ୍ପ ମଧ୍ୟ ଆପଣ ପାଇଯିବେ। ବଡ଼ ଗାଡ଼ି ପୁରା, ଫାର୍ଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର ଗାଡ଼ି।
ଓକେ, କେତେ କହିଲେ ପ୍ରାଇସ୍ ସବୁଥିରେ?
9 ଲକ୍ଷ 30 ଅଛି, ଯାହା ବସିଲେ।
ଅନ୍ ଟେବଲ ନେଗୋସିଏସନ ହେବ। ଓକେ, ତାପରେ ଆସିଯିବ ଆମେ ଡିଜାୟାର।
ଡିଜାୟାର ZXI।
ZXI।
Model.
Top end model.
2021ର top model.
ହଁ, ତ ଏଇଟା 34।
7 ଲକ୍ଷ 60 ଅଛି।
7 ଲକ୍ଷ 60 ଅଛି। କିଲୋମିଟର କେତେ କ'ଣ ଚାଲିଛି ଭାଇ?
କିଲୋମିଟର ଚାଲିଛି 56,000।
56,000 ଚାଲିଛି। ଫାର୍ଷ୍ଟ ଓନର ଗାଡ଼ି ଏଇଟା, ପେଟ୍ରୋଲ ଭାରିଆଣ୍ଟ।
ପେଟ୍ରୋଲ।
ଓକେ, ତ ଡିଜାୟାର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା।
ଏର୍ଟିଗା 21ର ଗାଡ଼ି। 10 ଲକ୍ଷ 50 ଅଛି।
10 ଲକ୍ଷ 50, ଫାର୍ଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି। VXI model.
VXI model. ତାହେଲେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଟାୟାର କଣ୍ଡିସନ ମଧ୍ୟ ଆପଣ ଭଲ ଦେଖିବାକୁ ପାଇବେ। ଇଣ୍ଟେରିୟର କଣ୍ଡିସନ ମଧ୍ୟ ଆପଣଙ୍କର ବଢ଼ିଆ ଅଛି। ପଛପଟେ ଆପଣ 7 ସିଟର ଆପଣ ପାଇବେ। ଏଇଟା ହେଉଛି ପେଟ୍ରୋଲ ହାଇବ୍ରିଡ୍ ଅଛି କି?
ଫାଇଭ
ଓକେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆପଣ ରହିଲା। ପ୍ରାଇସ୍ଟା ଆଉଥରେ ଭାଇ କହିଦିଅନ୍ତୁ।
10 ଲକ୍ଷ 50 ଅଛି।
10 ଲକ୍ଷ 50 ଅଛି। କମର୍ସିଆଲ ଏର୍ଟିଗା ପରେ ଆମେ ପଳେଇବା Honda City.
Honda city automatic ଅଛି, 2020 ମଡେଲ।
ଆଚ୍ଛା, 2020 ମଡେଲ।
ପେଟ୍ରୋଲ ଭର୍ସନ ଅଛି।
ଫାଷ୍ଟ ଓନର ଗାଡ଼ି?
First owner.
ଆଚ୍ଛା, ସନରୁଫ୍ ମଡେଲ ଅଛି। ଟପ୍ ଏଣ୍ଡ ଭାରିଆଣ୍ଟ ଯେହେତୁ ଅଛି, ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ସବୁ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି ଡାଇମଣ୍ଡ କଟ୍ ଆଲୟ ସବୁ ଫାସିଲିଟି ପାଇପାରିବେ। ତ କେତେ ପ୍ରାଇସ୍ ରଖିବା ଭାଇ?
10 ଲକ୍ଷ 80 ଅଛି।
10 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ତାପରେ XUV 500, ଗୋଟେ ମେରୁନ୍ କଲର ଗାଡ଼ି ପାଇବେ, କଫି କଲର। ତ ଏଇଟା ଆମର କେବେର ଅଛି ଏଇଟା? ଡବ୍ଲୁ ମାନେ top end variant.
2021, W11 model. Top model.
Okay, ତ ଦେଖନ୍ତୁ, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ ଆପଣ ଗାଡ଼ି ପାଇବେ। ତାପରେ ରହିଲା ଆପଣଙ୍କର ଯେଉଁ ପ୍ରାଇସିଂ ଅଛି, ପ୍ରାଇସ୍ କେତେ ଭାଇ ରହିବ?
ଏଟା ଅଛି ଆଜ୍ଞା 14 ଲକ୍ଷ 50।
14 ଲକ୍ଷ 50, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ।
ହବ।
ଆପଣଙ୍କର ଏଇଟା ରହିଲା, ଆପଣ ଟପ୍ ଏଣ୍ଡ ଭାରିଆଣ୍ଟ ଯେହେତୁ ଅଛି, W11 model ଅଛି। ଆପଣ ଟାୟାର କଣ୍ଡିସନ ଦେଖୁଛନ୍ତି, ବଢ଼ିଆ କଣ୍ଡିସନ ଟାୟାର ପାଇବେ। ତାପରେ ପାୱାର ମିରର ପାଇଯିବେ। 7 ସିଟର ଆପଣ ଗାଡ଼ି ରହିବ, push button start, steering mounting control, touch screen infotainment system ଆପଣ ପାଇଯିବେ। ପ୍ରାଇସ୍ କେତେ ଭାଇ ରଖିବା ପପୁ ଭାଇ ଆଉଥରେ?
14 ଲକ୍ଷ 50।
14 ଲକ୍ଷ 50। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଇନୋଭା କ୍ରିଷ୍ଟା ଆସିଗଲା, କେବେର ଅଛି?
ଇନୋଭା କ୍ରିଷ୍ଟା 2020 21ର। 2.B model, 2.4 V model. ଅଛି 19 ଲକ୍ଷ 30।
19 ଲକ୍ଷ 30 ଆପଣଙ୍କ ଅଛି ଇନୋଭା କ୍ରିଷ୍ଟା। ଆପଣ ଦେଖନ୍ତୁ, ବଢ଼ିଆ ପୁରା ଆପଣଙ୍କ ସଲିଡ୍ ପୁରା ଭାରିଆଣ୍ଟ ଅଛି। ଏଇଟା ଟପ୍ ଏଣ୍ଡ ମଡେଲ ଅଛି କି?
ଟପ୍ର ତଳ ମଡେଲ।
ଟପ୍ର ତଳ ମଡେଲ, ମିଡ଼ିୟମ୍ ମଡେଲଟା ଅଛି ଏଇଟା। ତ ଆପଣ ଦେଖିଦିଅନ୍ତୁ, ଗାଡ଼ିର ଟାୟାର କଣ୍ଡିସନ ଏକଦମ ନ୍ୟୁ କଣ୍ଡିସନ ଟାୟାର, ଗାଡ଼ିର କଣ୍ଡିସନ ମଧ୍ୟ ବଢ଼ିଆ ଅଛି। ଆପଣଙ୍କର ଲେଦର ସିଟ୍ ଆପଣ ପାଇଯିବେ, ଟଚ୍ ସ୍କ୍ରିନ୍ ସିଷ୍ଟମ୍ ପାଇଯିବେ। ପ୍ରାଇସ୍ କେତେ କହିଲେ? 19 ଲକ୍ଷ 19 ଲକ୍ଷ 30, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
19 ଲକ୍ଷ 30।
ତାପରେ ଆସିଲା ସେଲେରିଓ କେବେର ଅଛି?
ସେଲେରିଓ। 2018 ମଡେଲ। ଟପ୍ ମଡେଲ, ଅଟୋମେଟିକ୍ ଅଛି। 4.5 ପ୍ରାଇସ୍ ଅଛି।
4.5 ଲକ୍ଷ ଆପଣଙ୍କର ପ୍ରାଇସ୍ ଅଛି। ଆପଣ ଗୋଟେ ୟୁନିକ୍ କଲରରେ ମଧ୍ୟ ପାଇବେ। କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଚାଲିଛି 37।
37,000 କିଲୋମିଟର ଆପଣ ଚାଲିଛି। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଡିଜାୟାରର।
ଡିଜାୟାର ଭିଡିଆଇ।
ଭିଡିଆଇ ଅଛି, ଓକେ।
2018 ମଡେଲ। 6 ଲକ୍ଷ 80 ଅଛି।
ଫାଷ୍ଟ ଓନର ଗାଡ଼ି?
First owner.
Okay, kilometre କେତେ କ'ଣ ଚାଲିଛି?
ଚାଲିଛି 56,000।
56,000 ଚାଲିଛି। ଓକେ, ତ ଏଇଟା ଭିଡିଆଇ ଅଛି ନା?
ଭିଡିଆଇ ମଡେଲ।
ଭିଡିଆଇ ହେଲେ ଆପଣ ମାଇଲେଜ ବଢ଼ିଆ।
ଡିଜେଲ ଭର୍ସନ। ମାଇଲେଜ ଅଛି ସବୁ 24, 25।
24, 25 ଆପଣଙ୍କର ମାଇଲେଜ ପଳେଇବ। ଡିଜେଲ ଭାରିଆଣ୍ଟ ଭିଡିଆଇ ତ ଓବିୟସଲି କଥା, ମାର୍କେଟରେ ସମସ୍ତେ ଖୋଜୁଛନ୍ତି। ତ ପ୍ରାଇସ୍ କେତେ ରଖିଦେବା ଭାଇ ଆଉ ଥରେ?
ପ୍ରାଇସ୍ ଅଛି 5 ଲକ୍ଷ 90, 6 ଲକ୍ଷ 80।
6 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଆସିଯିବ ଆମେ ଏର୍ଟିଗା।
ଏର୍ଟିଗା VXI model, 2022 model. 10 ଲକ୍ଷ 60 ଅଛି ପ୍ରାଇସ୍।
ତ ଆପଣଙ୍କର ଏଇଟା କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 38।
38, 38,000 କିଲୋମିଟର ଆପଣ ଚାଲିଛି। ଓକେ, ଠିକ୍ ଅଛି। ଟିକେ ଆସିଗଲା ଆମର
2022ର VXI model, alloy ଲଗେଇଛନ୍ତି। 10 ଲକ୍ଷ 50 ଅଛି ପ୍ରାଇସ୍।
10 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆପଣଙ୍କର ଗାଡ଼ି ମଧ୍ୟ ବଢ଼ିଆ କଣ୍ଡିସନ୍ ଆପଣଙ୍କ ଗାଡ଼ି ରହିଗଲା। ତ ବର୍ତ୍ତମାନ କଥା ହେଉଛି, ୟାର ଡାଉନ୍ ପେମେଣ୍ଟ ଯଦି ଦେଖିବେ, 3 ଲକ୍ଷ ପାଖାପାଖି, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ନେକ୍ସଟ ହାରିୟର ଆସିଗଲା।
ହାରିୟର ଆସିଗଲା, 2022 ମଡେଲ, ଟପ୍ ମଡେଲ, ଅଟୋମେଟିକ୍ ଅଛି।
ଓକେ, ଡିଜେଲ ଅଟୋମେଟିକ୍ ଅଛି?
ଡିଜେଲ ଅଟୋମେଟିକ୍ ଅଛି।
ଓକେ, ତ ଏଇଟା ପାନାରୋମିକ୍ ସନରୁଫ୍ ଆପଣ ପାଇଯିବେ। ଗାଡ଼ିର ସବୁ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଫିଟେଡ୍ ଅଛି, ଟପ୍ ଏଣ୍ଡ ଭାରିଆଣ୍ଟ ଅଛି। ପ୍ରାଇସ୍ କେତେ ରଖିବା?
17 ଲକ୍ଷ 95 ଅଛି।
17 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇଯିବ। ଟାଟାର ହାରିୟର। ନେକ୍ସଟ ଆସିବା ସ୍କର୍ପିଓ।
ସ୍କର୍ପିଓ S10 model ଅଛି, 2016 ମଡେଲ, ସେକେଣ୍ଡ ଓନର ଅଛି। 8 ଲକ୍ଷ 50 ପ୍ରାଇସ୍ ଅଛି।
8 ଲକ୍ଷ 50 ଆପଣଙ୍କ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। କ୍ଲାସିକ୍ ମଡେଲ ରହିଲା। ତ ଆପଣଙ୍କର ଏଇଟା ଡବ୍ଲୁ କେତେ ଅଛି? ଏସ୍ କେତେ ଅଛି?
S11, sorry, S10।
S10 ଅଛି। ଓକେ, ତ ଦେଖନ୍ତୁ, ଗାଡ଼ି ପୁରା ରେଡି ମାର୍କା ଗାଡ଼ି ରହିବ ଆପଣଙ୍କର। କିଲୋମିଟର କେତେ ଅଛି ଗାଡ଼ି?
କିଲୋମିଟର ଚାଲିଛି 56,000 ଚାଲିଛି।
ଓକେ, ତ ନେକ୍ସଟ ଆସିବା ହୋଣ୍ଡା ସିଟିର ଆପଣ ଆସିଗଲା।
ଡିଜେଲ ଭର୍ସନ ଅଛି, 2019ର, ପ୍ଲେନ୍ ମଡେଲ। 8 ଲକ୍ଷ 90 ଅଛି ପ୍ରାଇସ୍।
6688 ଗାଡ଼ି ନମ୍ବର, 23 RTO registration ଅଛି। କେତେ ପ୍ରାଇସ୍ ରଖିଦେବା?
8 ଲକ୍ଷ 50 ଅଛି।
8 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ହୋଣ୍ଡା ସିଟି। ନେକ୍ସଟ ଆସିବା ଇନୋଭା କ୍ରିଷ୍ଟା। ଏପରେ କ'ଣ ଗାଡ଼ି ରହିଛି ଭାଇ?
ଇନୋଭା କ୍ରିଷ୍ଟା 18ର ଅଛି। ଭି ଏଟା ଜି ମଡେଲ ଅଛି।
ଆଚ୍ଛା, ତ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଏଇଟା?
ଫାଷ୍ଟ ଓନର ମଡେଲ ଏଟା।
ଓକେ, ତ ଆପଣଙ୍କର ଇଏ କେତେ ପ୍ରାଇସ୍ ରଖିବା?
ଏଟା 15 ଲକ୍ଷ 90 ଅଛି।
15 ଲକ୍ଷ 90, ଇନୋଭା କ୍ରିଷ୍ଟା ଆପଣ ଦେଖୁଛନ୍ତି। ହ୍ୱାଇଟ୍ କଲର ଗାଡ଼ି ଆପଣ ରହିବ, ଜବରଦସ୍ତ ଗାଡ଼ି ରହିବ। ଗାଡ଼ି ଭଡ଼ା ପାଇଁ ମଧ୍ୟ ବହୁତ ବଢ଼ିଆ। ଯଦି ଆପଣ ଭଡ଼ା ନ କରିବାକୁ ଚାହୁଁଛନ୍ତି, ତାହେଲେ କମର୍ସିଆଲ ରେଜିଷ୍ଟ୍ରେସନ ମଧ୍ୟ କନଭର୍ସନ କରିପାରିବେ। ନେକ୍ସଟ ଆସିଯିବା ଏର୍ଟିଗା କମର୍ସିଆଲ।
କମର୍ସିଆଲ 20ର ଏର୍ଟିଗା VXI model ଅଛି।
VXI diesel model ଅଛି।
ପୁରା ସରି।
ଡିଜେଲ ଭାରିଆଣ୍ଟ ଅଛି। ଓକେ, କମର୍ସିଆଲ ଅଛି, 34।
କାଟିଦିଅ ଏଟା ଡିଜେଲ।
କିଛି ନାହିଁ, ସିଏ ଥାଉ, କିଛି କାଟିବା ଦରକାର ନାହିଁ, ସେ ତା ଦେହରେ ଯିବ। ତ ଏଇଟା ଆମର ଡିଜେଲ ଭାରିଆଣ୍ଟର ଏର୍ଟିଗା ଆପଣ ରହିଲା, କମର୍ସିଆଲ ଅଛି। ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ଆପଣ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା ଅଛି 9 ଲକ୍ଷ 90।
9 ଲକ୍ଷ 90, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ଫେସ୍ ଲିଫ୍ଟର ଏର୍ଟିଗା, ଇଏ ବି କମର୍ସିଆଲ ଅଛି। ତ ଏଇଟା ଏଇଟା?
ପେଟ୍ରୋଲ ଭର୍ସନ ଅଛି। ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ।
ଭିଏକ୍ସଆଇ ମଡେଲ, 2020ର।
ଓକେ, ତ କେତେ ପ୍ରାଇସ୍ ରଖିବା ଏହାର?
ଏ ବି ସେ ସେମ୍ ରେଟ୍ ଅଛି, 9 ଲକ୍ଷ 90।
9 ଲକ୍ଷ 90, ଓକେ। ନେକ୍ସଟ ଆସିବା ଏର୍ଟିଗା। ଦେଖନ୍ତୁ, ଏବେ ବର୍ତ୍ତମାନ ପ୍ରାଇଭେଟ ଆସିଗଲା ଇଏ ଆପଣ ପେଟ୍ରୋଲ।
21ର ଜେଡି ଏଇଟା।
ଜେଡିଆଇ ମାନେ ଟପ୍ ଏଣ୍ଡ ଭାରିଏଣ୍ଟଟା ରହିଛି।
ଆଜ୍ଞା।
ଓକେ, ତ କେତେ କିଲୋମିଟର ଅଛି ଏଇଟା ଗାଡ଼ି?
ଏଇଟା ଚାଲିଛି ସେଇ 46, 46,000।
46,000 ଆପଣ ଚାଲିଛି। ଆପଣ ପେଟ୍ରୋଲ ହାଇବ୍ରିଡ୍ ଅଛି?
ଆଜ୍ଞା।
ଓକେ, ତ ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 10 ଲକ୍ଷ 60।
10 ଲକ୍ଷ 60। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ମହିନ୍ଦ୍ରାର ଥର୍। ଏଇଟା 4x4 ଅଛି।
ଡିଜେଲ ଭର୍ସନ ଅଛି।
ଡିଜେଲ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି, ଡିଜେଲ ଅଛି, ଓକେ।
ଡିଜେଲ।
ତ କେବେର କ'ଣ ଗାଡ଼ି ରହିବ?
4x4, 2022ର ମଡେଲ। 14 ଲକ୍ଷ ଟଙ୍କା ରେଟ୍ ଅଛି।
14 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ମହିନ୍ଦ୍ରା ଥର୍ 4x4। Next ଆମେ ଆସିଯିବା, ଆମ ପାଖରେ ଆସିଗଲା
SL6, 2022, 2023ର।
2023 ଏର୍ଟିଗା।
SL6।
SL6ଟା, ଓକେ, ଠିକ୍ ଅଛି। ତ SL6 ମାରୁତିରେ ଆପଣ ନେକ୍ସା ପ୍ଲାଟଫର୍ମରେ ତିଆରି। ତ ଦେଖନ୍ତୁ, ତା ଦେହରେ alloy wheel, diamond cutter alloy wheel, silver colour roof rail, shark tail antenna, rain visor, ଆପଣ କ୍ରୋମ୍ ଫିନିଶ ହେଇକି ଅଛି। ପଛପଟେ ମଧ୍ୟ ଆପଣ କ୍ୟାମେରା, ଡିଫଗର, ଆପଣଙ୍କର ସ୍ପଏଲର ସବୁ ଜିନିଷ ପାଇଯିବେ। କେତେ ପ୍ରାଇସ୍ ରଖିବା ଭାଇ?
11 ଲକ୍ଷ 50।
11 ଲକ୍ଷ 50, ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଓକେ, ନେକ୍ସଟ ଆସିଯିବା ଆମେ ବୋଲେରୋ 9 ସିଟର। ଏଇଟା ପୁଣି କମର୍ସିଆଲ ନମ୍ବର ଅଛି ଏଠି, OD 04 registration. କେବେରେ କ'ଣ ଗାଡ଼ି ଅଛି?
2019ର ଗାଡ଼ି। 9 ଲକ୍ଷ 80 ଅଛି।
9 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। କିଲୋମିଟର କେତେ କ'ଣ ଚାଲିଛି ଗାଡ଼ି?
2019ର ମଡେଲ। 9 ଲକ୍ଷ 80 ଅଛି ନା ପ୍ରାଇସ୍।
ଓକେ, ତ ଏଇଟା ଆମର OD 04 RTO registration, Bolero plus ରହିବ ଆପଣଙ୍କର। ପାୱାର ୱିଣ୍ଡୋ ପାଇଯିବେ, ଏସି ପାଇଯିବେ। ପ୍ରାଇସ୍ ଆପଣ ଜାଣିଦେଲେ। ତାପରେ କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଭଡ଼ା ପାଇଁ ବହୁତ ବଢ଼ିଆ। ତ କଲ୍ କରନ୍ତୁ ପଦ୍ମା ମୋଟର୍ସକୁ। ନେକ୍ସଟ ଆସିଯିବା ଆମେ ଆମର ସଫାରି।
ସଫାରି 22ର ଅଟୋମେଟିକ୍, ପୁରା ଟପ୍ ଭେରିଏଣ୍ଟ।
22ର ଅଟୋମେଟିକ୍ ଟପ୍ ଭେରିଏଣ୍ଟ ରହିବ ବା ଆପଣଙ୍କର 18 ଇଞ୍ଚର ଆପଣଙ୍କର ଆଲୋୟ ରହିଗଲା। ତାପରେ ଦେଖନ୍ତୁ, ଟାୟାର ବଢ଼ିଆ, ପଛ ଉପରେ ରୁଫ୍ ରେଲ୍ ଅଛି, ଆପଣ କ୍ୟାମେରା ପାଇଯିବେ, infotainment system, steering mounting control, rear AC vents ପାଇଯିବେ। 7 ସିଟରରେ ମଧ୍ୟ ଗାଡ଼ି ପାଇଯିବେ। କିଲୋମିଟର କେତେ ଚାଲିଛି ଭାଇ ଏଇଟା?
ଚାଲିଛି 37,000।
37,000 ଚାଲିଛି, ଓକେ। କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 19 ଲକ୍ଷ 95।
19 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
ଅଛି।
ନେକ୍ସଟ ଆସିଯିବା ହୋଣ୍ଡା ସିଟି ସନରୁଫ୍ ଆସିଗଲା। ତାପରେ କ'ଣ ଗାଡ଼ି ରହିଛି ଭାଇ?
ହୋଣ୍ଡା ସିଟି 21ର ସନରୁଫ୍ ଟପ୍ ମଡେଲ। 2021ର ମଡେଲ, 13 ଲକ୍ଷ 50 ଅଛି।
13 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରେ। ଟପ୍ ଏଣ୍ଡ ଭାରିଏଣ୍ଟ ଆପଣଙ୍କର ରହିଛି। ଆପଣ ଟାୟାର କଣ୍ଡିସନ ନୂଆ କଣ୍ଡିସନ ଟାୟାର ପାଇଯିବେ। ତ ଆପଣ ଡାଉନ୍ ପେମେଣ୍ଟ ଯଦି, କେତେ ଡାଉନ୍ ପେମେଣ୍ଟ ଭାଇ ଦରକାର ୟାର?
ଡାଉନ୍ ପେମେଣ୍ଟ ସେଇ 3 ଲକ୍ଷ 2.5 ଲକ୍ଷ ଭିତରେ ହେଲେ।
2.5 ଲକ୍ଷ 3 ଲକ୍ଷ ହେଲେ ସିବିଲ୍ ଭଲ ଥିଲେ ନେକ୍ସଟ ଆମେ ଏବେ ଆସିଯିବା, ଦେଖନ୍ତୁ।
ହେଇଯିବ। ରେଟ୍ କହିନା।
ଓକେ, ତ ଡିଜାୟାର ଆମେ ଦେଖିଦେବା।
VDI model. 2017ର।
ଆପଣଙ୍କର
5 ଲକ୍ଷ 90 ଅଛି ପ୍ରାଇସ୍।
ଡିଜେଲ ଭାରିଏଣ୍ଟ ରହିଛି, ମାଇଲେଜ ବହୁତ ବଢ଼ିଆ ରହିବ। ଆପଣ ଇଣ୍ଟେରିୟର ମଧ୍ୟ ବଢ଼ିଆ ଇଣ୍ଟେରିୟର, ଆଉଟ୍ ଅଫ୍ ମାର୍କେଟରେ ଆର୍ମରେଷ୍ଟ ମଧ୍ୟ ଲାଗିଛି। ଗାଡ଼ିର ଟାୟାର କଣ୍ଡିସନ ବଢ଼ିଆ ଅଛି। କି ଆପଣଙ୍କର କେତେ ପ୍ରାଇସ୍ ରଖିବା ଭାଇ?
5 ଲକ୍ଷ 90 ଅଛି।
5 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଆସିଲା କିଆର ସେଲ୍ଟୋସ୍।
କିଆ ସେଲ୍ଟୋସ୍। ଜେଟି ମଡେଲ, ଟପ୍ ମଡେଲ ଅଛି।
ଜିଟି ଲାଇନ୍ ଅଛି।
2021ର। 13 ଲକ୍ଷ 50 ଅଛି।
କେତେ?
13 ଲକ୍ଷ 50।
13 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଆପଣଙ୍କର କିଆର ସେଲ୍ଟୋସ୍ ଜିଟି ଲାଇନ୍ ଆପଣ ଦେଖୁଛନ୍ତି, ସେ ପୁଣି ଆପଣଙ୍କର ଲିମିଟେଡ୍ ଏଡିସନ୍ ମଡେଲ। ନେକ୍ସଟ ଆସିଯିବା ହୁଣ୍ଡାଇର ଭର୍ନା ଆମର ଦେଖିବାକୁ ପାଇବେ ଆପଣ।
2022ର ଟପ୍ ମଡେଲ।
ହଁ, ତ ଆପଣଙ୍କର ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ଆପଣ ଦେଖିଦିଅନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଗୋଟେ ବଢ଼ିଆ ହେଡଲ୍ୟାମ୍ପ ଲାଗିଛି, ଗୋଲ୍ଡେନ୍ କଲର ବେଜେଲ ଅଛି ତା ଦେହରେ, ଫଗ୍ ଲ୍ୟାମ୍ପ ଆପଣ ପାଇଯିବେ, DRL ପାଇଯିବେ, ସନରୁଫ ମଡେଲରେ ପାଇବେ। ହ୍ୱାଇଟ୍ କଲର ଗାଡ଼ି, ମାନେ ଗାଡ଼ି ପୁରା ଏକଦମ ନୂଆ ଜଳୁଛି କହିବାକୁ ଗଲେ। ତ ଗାଡ଼ି ଆପଣଙ୍କର କେତେ ପ୍ରାଇସ୍ ରଖିବା ଭାଇ?
12 ଲକ୍ଷ ଟଙ୍କା ଅଛି।
12 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଓକେ, ହୁଣ୍ଡାଇର ଭର୍ନା ସନରୁଫ ଆପଣମାନେ ଦେଖିପାରୁଛନ୍ତି।
14,000 ରନିଂ ହେଇଛି।
ମାତ୍ର 14,000 ଚାଲିଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା କ୍ରେଟା କେବେର ଅଛି?
କ୍ରେଟା। କ୍ରେଟା ଅଛି 20ର, 20 ଲାଷ୍ଟ।
20 ଲାଷ୍ଟ ଅଛି କ୍ରେଟା। ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ଗାଡ଼ି ଦେଖନ୍ତୁ, ଯେତିକି ଗାଡ଼ି ଆପଣ ଦେଖୁଛନ୍ତି ପଦ୍ମା ମୋଟର ପୁରା ନ୍ୟୁ କଣ୍ଡିସନ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ଟାୟାର କଣ୍ଡିସନ ନୂଆ, ଇଣ୍ଟେରିୟର ଆପଣଙ୍କର ରହିଲା। କେତେ କିଲୋମିଟର ଚାଲିଛି ଇଏ?
ଏ ଚାଲିଛି 54,000 ଚାଲିଛି।
54,000 ଚାଲିଛି। ଓକେ, କେତେ ଦାମ ରଖିବା କେତେ?
12.50 ଅଛି।
12 ଲକ୍ଷ 50 ଅଛି। ଓକେ, ନେକ୍ସଟ ଆମେ ଆସିଯିବା XUV 500।
W11 ଅଛି, ଟପ୍ ମଡେଲ ଅଛି।
ପୁରା ଟପ୍ଟା?
ପୁରା ଟପ୍ଟା, 2018ର ମଡେଲ। 10 ଲକ୍ଷ 70 ପ୍ରାଇସ୍ ଅଛି, 70,000 ରନିଂ ଅଛି।
ଓକେ, ତାପରେ ଆପଣଙ୍କର ଆସିଲା ପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେବ। ଗାଡ଼ି ନମ୍ବର ବି ବଢ଼ିଆ ଅଛି, ଭୁବନେଶ୍ୱର 6669। ଗାଡ଼ିର ଗୋଟେ ୟୁନିକ୍ ନମ୍ବର ଆପଣ ଦେଖିବାକୁ ପାଇବେ।
ଫର୍ଚୁନର।
ଫର୍ଚୁନର କେବେର ଅଛି ଗାଡ଼ି?
ଫର୍ଚୁନର 4x4, 2020ର। ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଭାରିଏଣ୍ଟରେ ପାଇଯିବେ ଆପଣ, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
29.50 ଅଛି।
29 ଲକ୍ଷ 50 ଅଛି। ସବୁଠୁ ଟପ୍ ମଡେଲ ଅଛି। 30 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କର। ବଢ଼ିଆ ଗାଡ଼ି ଫର୍ଚୁନର। ମାର୍କେଟରୁ ପୁରା ଏକଦମ କହିବାକୁ ଗଲେ ରାସ୍ତାକୁ କାମୁଡ଼ିକି ଯିବ ଗାଡ଼ି। ଏହାର ଡାଉନ୍ ପେମେଣ୍ଟ ଯଦି ଦେଖିବେ, ପାଖାପାଖି 4 ଲକ୍ଷ, 5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
ପାଞ୍ଚ ଲକ୍ଷ।
ଓକେ, ନେକ୍ସଟ ଆସିବା ଫର୍ଚୁନର।
ଫର୍ଚୁନର।
ପୁରୁଣା facelift।
2014 model.
ହଁ, 41 41 ଗାଡ଼ି ନମ୍ବର ଅଛି ଆପଣଙ୍କର।
ଫାଷ୍ଟ ଓନର।
ଓକେ, ଫାଷ୍ଟ ଓନର ନା ସେକେଣ୍ଡ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଓକେ।
95,000 ରନିଂ ଅଛି। 2014ର ମଡେଲ। 13 ଲକ୍ଷ 30 ଅଛି।
13 ଲକ୍ଷ 30 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ। ଟୟୋଟାର ଫର୍ଚୁନର ଆପଣ ଦେଖିବାକୁ ପାଇବେ। ଦୁଇଟାକ ଫର୍ଚୁନର ଲାଗ ଲାଗ ଅଛି। ନୂଆ ଫେସଲିଫ୍ଟ କଲେ 29 ଲକ୍ଷ 50, ଏଇଟା ଦେଖିବାକୁ ଗଲେ ଆପଣଙ୍କୁ 14 ଲକ୍ଷ ଟଙ୍କା ପଡ଼ିବ।
14 ଲକ୍ଷ, 13 ଲକ୍ଷ ଟଙ୍କା 30।
13 ଲକ୍ଷ, ଓକେ। ତ ନେକ୍ସଟ ଆସିଯିବ ଆମର ଏର୍ଟିଗା ଆମର XL6, okay, XL 6900 ବଢ଼ିଆ ନମ୍ବର ଅଛି।
XL6। 2023ର।
ଏଇଟା ଗଭର୍ଣ୍ଣମେଣ୍ଟର ବୋଧେ ଲାଗିଥିଲା କି କ'ଣ?
ଗଭର୍ଣ୍ଣମେଣ୍ଟ ଚାଲିଥିଲା।
ତ କେତେ କ'ଣ ପ୍ରାଇସ୍ ରଖିବା?
11 ଲକ୍ଷ 45 ଅଛି।
ଇୟର କେବେ? 23ର?
2023।
କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 36।
36। ୟା ଦେହରେ ପୁଣି ଦେଖନ୍ତୁ, ଡକ୍ଟର ୟୁଜ୍ ଗାଡ଼ି ଆପଣ ଦେଖିବାକୁ ପାଇବେ।
ଡକ୍ଟର ଚଢୁଥିଲେ ଗାଡ଼ି।
ଡକ୍ଟର ଚଢୁଥିଲେ, ବଢ଼ିଆ ଗାଡ଼ି ଅଛି। ତ ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା 2021ର ମଡେଲ ଅଛି। Commercial model. First owner model ଅଛି। 2.4 G model ଅଛି।
ଓକେ, ତ ଆପଣଙ୍କର ରହିଲା ଟପ୍ ଏଣ୍ଡ ଭ୍ୟାରିଆଣ୍ଟ ଅଛି କି ଏଇଟା ନା ମିଡ଼ିୟମ୍ ଭ୍ୟାରିଆଣ୍ଟ ଅଛି?
ମିଡ଼ିୟମ ନା, 2.4 G model ଅଛି।
ଓକେ, ମିଡ଼ିୟମ୍ ଭ୍ୟାରିଆଣ୍ଟ ଆପଣ ଦେଖିବାକୁ ପାଇବେ। ତ ଗାଡ଼ି ଗାଡ଼ି ମଧ୍ୟ ବଢ଼ିଆ ଅଛି ଆପଣଙ୍କର।
8 ସିଟର ବି ଅଛି ଏଇଟା। 8 seater।
8 ସିଟର ଗାଡ଼ି ଅଛି ନା କି?
ହୁଁ।
ଓକେ, ଯେଉଁମାନେ 8 ସିଟର ଇନୋଭା କ୍ରିଷ୍ଟା ଖୋଜୁଛନ୍ତି, ଗାଡ଼ି ଆପଣଙ୍କୁ ମିଳିଯିବ। କେତେ ପ୍ରାଇସ୍?
19 ଲକ୍ଷ 80 ଅଛି।
19 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ ଇନୋଭା କ୍ରିଷ୍ଟା। ତାପରେ ଆସିଗଲା
ଏର୍ଟିଗା VXI model, 2021ର। 9 ଲକ୍ଷ 80 ଅଛି ପ୍ରାଇସ୍।
9 ଲକ୍ଷ 80 ଅଛି। କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ଚାଲିଛି 45,000।
45,000 କିଲୋମିଟର ଗାଡ଼ି ଚାଲିଛି ଆପଣଙ୍କର। ଗାଡ଼ି ଆପଣ 7 ସିଟରରେ ଗାଡ଼ି ପାଇଯିବେ। ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ହ୍ୱାଇଟ୍ କଲର୍ର ଗାଡ଼ି ରହିବ, ପ୍ରାଇଭେଟ୍ ନମ୍ବର ରହିବ, ପେଟ୍ରୋଲ ହାଇବ୍ରିଡ୍ ମଡେଲ ଅଛି। ତ କ୍ଲୋଜ୍ କରିବାକୁ ଚାହୁଁଥିଲେ ଆପଣ କଲ୍ କରନ୍ତୁ ପଦ୍ମା ମୋଟର୍ସରେ। ୱାଗନର ଆସିଗଲା ଏବେ ବର୍ତ୍ତମାନ।
2022 ମଡେଲ।
ଯୋଉଟା ଆକ୍ଚୁଆଲି ସବୁଠୁ କମ୍ ପ୍ରାଇସ୍ ଅଛି।
ସବୁଠୁ କମ୍ ପ୍ରାଇସ୍ ଅଛି। ଗାଡ଼ି ବି ପୁରା ନମ୍ବର ୱାନ୍ ଅଛି। 5 ଲକ୍ଷ 30 ପ୍ରାଇସ୍ ଅଛି।
5 ଲକ୍ଷ 30 ଆପଣଙ୍କର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେଇପାରିବ। ଓକେ, ନେକ୍ସଟ ଆସିବ XUV 300 sunroof model.
ସନରୁଫ।
ଡିଜେଲ ଅଛି ନା ପେଟ୍ରୋଲ?
ପେଟ୍ରୋଲ ଅଛି, 2021ର ମଡେଲ। 9 ଲକ୍ଷ 50 ଅଛି।
9.5 ଲକ୍ଷ ଆପଣଙ୍କର ଗାଡ଼ିର ପ୍ରାଇସ୍ ଅଛି। ତ ଏଇଟା ମଧ୍ୟ ଆପଣ ଟପ୍ ପାଇଯିବେ।
Top model ଟା।
ଭେଣ୍ଟିଲେଟର ସିଟ୍ ପାଇଲେ, touch screen infotainment system, push button start, alloy wheel, ପଛପଟେ ଆପଣ କ୍ୟାମେରା ପାଇଯିବେ, ପଛରେ ଆପଣଙ୍କର ସ୍ପଏଲର ଲାଗିଗଲା, ବାକି ସବୁ ଜିନିଷ ପାଇଯିବେ। ତ ଆମେ ଅଛୁ ପଦ୍ମା ମୋଟର୍ସରେ। ଆପଣ ଭରପୁର ଷ୍ଟକ୍ ଦେଖୁଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ପପୁ ଭାଇ, ଯିଏକି ଆକ୍ଚୁଆଲି ଗାଡ଼ିର ଷ୍ଟକ୍ ଆପଣ ଦେଖୁଛନ୍ତି। ଲୋକେସନ୍ ଆପଣ ଆସିପାରେ ପୁରୀ ବାଇପାସରେ ଆସିଲେ ମାତ୍ର 100 ମିଟର ଭିତରେ ଆପଣ ପାଇଯିବେ ପଦ୍ମା ମୋଟର୍ସକୁ। ପଳେଇ ଆସିବେ ଆମ ପାଖରେ ଆସିଲା କେବେର ଅଛି?
Kia Sonet। 2021ର।
21ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ବଢ଼ିଆ ନମ୍ବର ଅଛି, 0999 ଗାଡ଼ିର ନମ୍ବର ଅଛି। ପ୍ରାଇସ୍ କେତେ ରଖିବା?
11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ ଟଙ୍କା ଅଛି। ଓକେ, ନେକ୍ସଟ ଆସିବା ବୋଲେରୋ।
9 ସିଟର, 2018ର। 8 ଲକ୍ଷ 80 ଅଛି।
8 ଲକ୍ଷ 80 ଅଛି। କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ଚାଲିଛି 56,000 ଚାଲିଛି।
56,000 ଚାଲିଛି। ଓକେ, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା।
First owner ଗାଡ଼ି।
ଓକେ, ନେକ୍ସଟ ଆସିବା eco sports.
Eco sports top model, 2016ର। 5 ଲକ୍ଷ 95 ଅଛି।
5 ଲକ୍ଷ 95। ବଢ଼ିଆ କଲରରେ, ବଢ଼ିଆ ୟୁନିକ୍ କଲରରେ ମଧ୍ୟ ପାଇଯିବେ। ଖାଲି କଥା ହେଉଛି ପ୍ରାଇସ୍ କେତେ ରଖିବା? 5 ଲକ୍ଷ?
5 ଲକ୍ଷ 50।
ଓକେ, ନେକ୍ସଟ ଆସିଯିବା ଆମର ଏଇଟା।
ଏର୍ଟିଗା ZXI plus, ପୁରା top ମଡେଲଟେ।
ZX ପୁରା top।
2021ର ଅଛି, ପେଟ୍ରୋଲ ଭେରିଏଣ୍ଟ।
ହଁ, ତ ଆପଣଙ୍କର କେତେ କ'ଣ ପ୍ରାଇସ୍ ରଖିବା?
10 ଲକ୍ଷ 80 ଅଛି।
10 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ
ଏର୍ଟିଗା ZDI plus, ପୁରା ଟପ୍ ମଡେଲ, 2019ର ଡିଜେଲ ଭର୍ସନ।
ଓକେ, ତ ଆପଣଙ୍କର ଫାଷ୍ଟ ଓନର ଅଛି?
ଆଠ ଲକ୍ଷ 70 ଅଛି।
ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଆସିଗଲା।
ଏର୍ଟିଗା VXI, ସରି, VDI। 2018ର ମଡେଲ। ଏ ଅଛି 10 ଲକ୍ଷ, 9 ଲକ୍ଷ 90 ଅଛି।
9 ଲକ୍ଷ 90 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
2015ର ମଡେଲ। 6 ଲକ୍ଷ 65 ଅଛି। କମର୍ସିଆଲ ବି ଅଛି।
ଓକେ, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, କିଲୋମିଟର କେତେ ଅଛି ଏଇଟା?
74,000 ରନିଂ ଅଛି।
74,000 ଆପଣଙ୍କର ଗାଡ଼ି ରନ୍ ଅଛି। ଇଣ୍ଟେରିୟର ମଧ୍ୟ ବଢ଼ିଆ ସଲିଡ୍ ଇଣ୍ଟେରିୟର ଗାଡ଼ି ଅଛି। ସିଟ୍ ମଧ୍ୟ ନୂଆ ସିଟ୍ ଆପଣଙ୍କୁ ପାଇଯିବେ। ତ ନେକ୍ସଟ ଆମେ ପଳେଇ ଆସିବା, ଆଉ ଅଳ୍ପ କିଛି ମାତ୍ର ଗୋଟେ ଦୁଇଟା ଗାଡ଼ି ଅଛି ଯୋଉଟାକି ଆମେ ଚେକ୍ କରିଦେବା। ଆମେ ଅଛୁ ବର୍ତ୍ତମାନ ପଦ୍ମା ମୋଟର୍ସରେ। ଲୋକେସନ୍ ଭାଇ ଆଉ ଥରେ କହିଦେଲେ।
ଲୋକେସନ ପୁରୀ ବାଇପାସ ରୋଡ, ପଦ୍ମା ମୋଟର୍ସ।
ତ ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ପଦ୍ମା ମୋଟର୍ସର ସୁପର ଷ୍ଟକ୍ ଭିଡ଼ିଓ କେବଳ ଓନ୍ଲି ପଦ୍ମା ମୋଟର୍ସରେ। ଆମର ହେଉଛି ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି ଦେବାଶିଷ ପାତ୍ର ବ୍ଲଗ, ସେଥିରେ ମଧ୍ୟ ଆପଣ ଭିଡ଼ିଓସ୍ ଦେଖିବାକୁ ପାଇବେ। କିନ୍ତୁ ଆଜି ମୋ ସହିତ ଯେଉଁ ପପୁ ଭାଇ ଥିଲେ, ପପୁ ଭାଇ ଆଜି ପାଖାପାଖି ଗାଡ଼ି କେତେ ଖଣ୍ଡ ଦେଖିଦେଲେ ଭାଇ?
30, 30ରୁ 35 ହବ।
30ରୁ 35 ଖଣ୍ଡ ଗାଡ଼ି ଆମେ ଦେଖିଲେ।
4 ଲକ୍ଷ ବଜେଟରୁ ନେଇକି ଅପ୍ ଟୁ 29 ଲକ୍ଷ 50 ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଲେ। ତା ଦେହରେ ସବୁ ଯାକ ଗାଡ଼ି ଆପଣ ଦେଖନ୍ତୁ, ଯେକୌଣସି ଗାଡ଼ି ଆପଣ ବାଛି ଦିଅନ୍ତୁ, ଯାହା ବି କିଛି କରିଦିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ସବୁ ଗାଡ଼ି ଆଜ୍ଞା ଜେନୁଇନ୍ ଅଛି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଏକଦମ ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଯେଉଁମାନେ ସେଇ ବଜେଟ୍, ସେଇ ଯେଉଁ ମିଡ଼ିୟମରୁ ହାଇ ବଜେଟ୍କୁ ପ୍ରିଫର କରୁଛନ୍ତି ଗାଡ଼ି ନେବା ପାଇଁ, ସେ କଷ୍ଟମର ମାନେ ଅଲୱେଜ୍ welcome Padma ମୋଟର୍ସରେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେଉଁ ନମ୍ବର ଫ୍ଲାସ୍ ଅଛି, ସେଥିରେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କ୍ୟାଟଲଗ୍ ମିଳିଯିବ, ଲୋକେସନ୍ ମିଳିଯିବ। ପପୁ ଭାଇ, ବାକି ରହିଲା କ'ଣ ଅଫର୍ ଫଫର୍ ଅଛି କହିଦିଅ ଟିକେ। ଅଫର୍ ତ କିଛି ହିଁ ନାହିଁ। ଏଟା ଆଗ ଷ୍ଟାର୍ଟିଂରୁ କହିଦେଲେ ଅଫର୍ କିଛି ନାହିଁ, କାହିଁକି ନା ଗାଡ଼ି ଯିଏ ଆଜ୍ଞା ଭଲ ଗାଡ଼ି ଦିଏ, ଜେନ୍ୟୁନ୍ ଗାଡ଼ି ଦିଏ, କେବଳ ପ୍ରାଇସ୍ ଉପରେ ଆପଣ ନେଗୋସିଏସନ୍ ହେଇପାରେ। ଅଫର୍ ଦେଇକି କିଛି ଲାଭ ନାହିଁ, କାହିଁକିନା ଭଲ ଗାଡ଼ି ଖଣ୍ଡେ ନେଲେ ସେ ଆସିକି ଗାଡ଼ି ପୁଣି ନେଇପାରିବା। ଓକେ, ଫାଇନାନ୍ସ ଆମର ଅଲ୍ ଓଡ଼ିଶା ଫାଇନାନ୍ସ ରହୁଛି?
ସବୁ ଫାଇନାନ୍ସ।
କେତେ ଦିନ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ହବ ଯାହାହେଲେ 3 ଦିନ 4 ଦିନ ଲାଗିପାରେ।
3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯିବ।
ପ୍ରୋଫାଇଲ ଭଲ ଥିଲେ 2 ଦିନରେ ହେଇଯିବ।
2 ଦିନ ମଧ୍ୟ ହେଇଯିବ।
ଗୋଟେ ଦିନରେ ବି ହେଇଯିବ।
ଓକେ, ଠିକ୍ ଅଛି। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଭୁବନେଶ୍ୱର କଟକ ବାହାରୁ, ତାଙ୍କର 4-5 ଦିନ ଲାଗିପାରେ।
ତାଙ୍କର ପ୍ରୋଫାଇଲ ଭଲ ଥିଲେ 2 ଦିନ 3 ଦିନ ହେଇଯିବ।
ସେଟା ବି ହେଇଯିବ। ଓକେ, ଇନ୍ସୁରାନ୍ସ ନଥିଲେ ଗାଡ଼ି?
ଆମେ କରେଇଦେବୁ।
ଇଞ୍ଜିନ୍ ଅଏଲ୍ ଫଏଲ୍ ସେଗୁଡ଼ାକ?
ସବୁ ଆପଣ ଚେକ୍ ଫେକ୍ କରିଦେବେ।
ସବୁ ଚେକ୍ ଚାକ୍ କରିକି ରେଡି କରିକି ଦେଉଛନ୍ତି। ଓକେ, ଠିକ୍ ଅଛି। ତ ଏବେ ବର୍ତ୍ତମାନ ନୂଆ ବର୍ଷ ଆସିଗଲା, ନୂଆ ବର୍ଷରେ ଆଉ କିଛି ଆଉ କ'ଣ ଗାଡ଼ି ଆସିବାର ଅଛି?
ସେମିତି ତ କହିହେବନି। ଫିର ବି ଗାଡ଼ି ଆସିବାର ଅଛି।
କିନ୍ତୁ ଯେତିକି ତ ଅଛି, ପାଖାପାଖି ଯେତିକି ଗାଡ଼ି ଆପଣ ଦେଖିଲେ, ଆପଣ ପ୍ରାୟ ଡିଲରସିପରେ ଦେଖିଦିଅନ୍ତୁ, ସବୁ ଛୋଟ ଗାଡ଼ି ଦେଖିବେ, ଇଏ ଗାଡ଼ି ଦେଖିବେ, କିନ୍ତୁ ଆକ୍ଚୁଆଲି ସବୁ ଯାକ ବଡ଼ ଗାଡ଼ି ଆପଣ ଦେଖିବାକୁ ପାଇଲେ।
ସବୁ ବଡ଼ ଗାଡ଼ି ତ ସବୁ ଥୁଆ ହେଇଛି।
ଗୋଟେ ହେଉଛି ତାରା ସେଲ୍ ସର୍ଭିସ୍, ଗୋଟେ ହେଉଛି ପଦ୍ମା ମୋଟର। ଏଠି ସବୁବେଳେ ଆପଣ ବଡ଼ ଗାଡ଼ି ହିଁ ଦେଖିବାକୁ ପାଇବେ। ବହୁତ କମ୍ ଇଏରେ ଛୋଟ ଗାଡ଼ି ବହୁତ କମ୍ ଥାଏ, କମ୍ ଥାଏ ପାଇଁ ନଥିଲେ କହିଲେ ଚଳେ। ଠିକ୍ ଅଛି। ଆଉ ପ୍ରାୟ ଗାଡ଼ି ଆପଣ ଫାଷ୍ଟ ଓନର ଗାଡ଼ି ଦେଖିବାକୁ ପାଇବେ, ସେକେଣ୍ଡ ଓନର ବହୁତ ରେୟାର ଅଛି। ତାପରେ ଗାଡ଼ିରେ କୌଣସି ଆକ୍ସିଡେଣ୍ଟାଲ, ମିଟର ଟେମ୍ପର୍ଡ, ଏଗୁଡ଼ାକ କଲର ଫଲର ଏଗୁଡ଼ାକ କିଛି ନାହିଁ। ସବୁ ଗାଡ଼ି ଆଜ୍ଞା ୱାଶ ୱାଶ ପଲିସ ହେଇକି ପୁରା ରେଡି ହେଇକି ଥୁଆ ଅଛି।
ସବୁ ଜେନୁଇନ୍ ତ ଅଛି ଆଉ।
ଜେନ୍ୟୁନ୍ ଗାଡ଼ି ଆପଣ ଦେଖିବାକୁ ପାଇବେ। ଭାଇମାନେ, ଭିଡ଼ିଓ କେମିତି ଲାଗିଲା ପଦ୍ମା ମୋଟର୍ସରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଜିଟ୍ କରିବେ ପଦ୍ମା ମୋଟର୍ସ, ଲୋକେସନ୍ ଜାଣିଗଲେ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଆସିଯାଉଛି। ବାକି ପୁଣି ଦେଖା ହେବା ପଦ୍ମା ମୋଟର୍ସରେ ଗୋଟେ ସୁପର ଷ୍ଟକ୍ ପାଇପ୍ ଲାଇନ୍ର ଭିଡ଼ିଓଜରେ ପପୁ ଭାଇ ଆଉ ପ୍ରସନ୍ନ ଭାଇଙ୍କ ସହିତ। ରହିଲି, ଜୟ ଜଗନ୍ନାଥ।